ରାତି ଅଧରେ ବନ୍ଧା ହେଲେ ପୂର୍ଣ୍ଣିଆ ସାଂସଦ ପପୁ ଯାଦବ,ଉଠାଇ ନେଲା ପୋଲିସ। ଶୁକ୍ରବାର ରାତିରେ ବିହାର ରାଜନୀତିରେ ନାଟକୀୟ ଘଟଣା ଘଟିଛି। ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବଙ୍କୁ ପାଟନା ପୋଲିସ 31 ବର୍ଷ ପୁରୁଣା ଏକ ମାମଲାରେ ଗିରଫ କରିଛି। ତାଙ୍କ ଉପରେ 1995 ମସିହାରେ ପାଟନାରେ ଭଡ଼ା ନେଇଥିବା ଏକ ଘର ଅକ୍ତିଆର କରିବାର ଅଭିଯୋଗ ରହିଛି। ପପୁ ଯାଦବ ପ୍ରଥମେ ଭଡ଼ା ଘରେ ତାଙ୍କ କାର୍ଯ୍ୟାଳୟ ଖୋଲିଥିଲେ, ପରେ ସେହି ଘରକୁ ହିଁ ଦଖଲ କରିନେଇଥିଲେ। ଏହି ମାମଲାରେ ଘର ମାଲିକ ତାଙ୍କ ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଛନ୍ତି। କୋର୍ଟ ପପୁ ଯାଦବଙ୍କୁ ଅନେକ ସମନ ଜାରି କରିଥିଲା, କିନ୍ତୁ ସେ ଶୁଣାଣି ପାଇଁ ହାଜର ହୋଇନଥିଲେ। ଏହାପରେ 2 ଦିନ ପୂର୍ବେ କୋର୍ଟ ତାଙ୍କ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ମଧ୍ୟ ଜାରି କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପାଟନା ପୋଲିସ ଶୁକ୍ରବାର ମଧ୍ୟରାତ୍ରିରେ ପପୁ ଯାଦବଙ୍କୁ ଗିରଫ କରିଛି। ଏହି ସମୟରେ ପପୁ ଯାଦବଙ୍କ ସମର୍ଥକମାନେ ପୋଲିସ ସହିତ ପ୍ରବଳ ଧସ୍ତାଧସ୍ତି କରିଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ପୋଲିସର ସେଲ୍ରେ ରାତି ବିତାଇଛନ୍ତି ପପୁ ଯାଦବ। ଆଜି ସକାଳେ ତାଙ୍କୁ କୋର୍ଟରେ କରାଯିବ ହାଜର। ତେବେ ଏହି ମାମଲାରେ ଗିରଫ ହେବା ପରେ ପପୁ ଯାଦବ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଜାଣିନି ମୁଁ କ'ଣ ହେବ। ଏହା ପୂର୍ବରୁ ସାଂସଦ କହିଥିଲେ, ବିହାର ସରକାର ଏବଂ ଗୃହମନ୍ତ୍ରୀ ନିଟ୍ ଛାତ୍ରଙ୍କ ପାଇଁ ଲଢ଼ିବା ପାଇଁ ତାଙ୍କୁ ଧମକ ଦେଉଛନ୍ତି। ପପୁ ଯାଦବ କହିଥିଲେ, ସେ ଫାଶୀ ପାଇବାକୁ ପ୍ରସ୍ତୁତ, କିନ୍ତୁ ହାର ମାନିବେ ନାହିଁ।
और सरकार से पूछिए, बच्ची को बचाना। अरे यार, गाड़ी गाड़ी गोली खाने के बराबर है। चलिए, ठीक नहीं, मेरे साथ क्या होगा?
ତେବେ ପପୁ ଯାଦବ ଆହୁରି କହିଥିଲେ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଅଭିଯୋଗ କରିଛନ୍ତି ଯେ ସାଧା ପୋଷାକ ପିନ୍ଧା ପୋଲିସ କର୍ମଚାରୀମାନେ ଆସି ତାଙ୍କୁ ଧମକ ଦେବା ଆରମ୍ଭ କରିଛନ୍ତି। ତେବେ ପାଟନାରେ ପ୍ରାୟ 31 ବର୍ଷ ପୁରୁଣା ବିବାଦରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲା ଗର୍ଦ୍ଦନୀବାଗ ପୋଲିସ ଷ୍ଟେସନ ସହିତ ଜଡ଼ିତ, ଯେଉଁଥିରେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ପପୁ ଯାଦବ ଜାଲିଆତି କରି ତାଙ୍କ ଘର ଭଡ଼ା ନେଇଥିଲେ। ଏହାକୁ ଏକ କାର୍ଯ୍ୟାଳୟ ଭାବେ ବ୍ୟବହାର କଲେ, ଯାହା ଭଡ଼ା ଚୁକ୍ତିନାମା ସମୟରେ ଲୁଚାଇ ରଖିଥିଲେ। ଏହି ମାମଲାରେ ପପୁ ଯାଦବଙ୍କ ବିରୁଦ୍ଧରେ ଏକ ୱାରେଣ୍ଟ ଜାରି କରାଯାଇଥିଲା, ଯାହା ପରେ ତାଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।